ରାଇଘର ଅଞ୍ଚଳରୁ ଆସିଛି ଚିତ୍ର। ମୃତ୍ୟୁ ପରେ ବି ଶବକୁ ମିଳିନି ସମ୍ମାନ। ବର୍ଷାରେ ଭିଜି ଭିଜି ମୋଟର ସାଇକେଲରେ ଯାଉଛି ଶବ। ସୂଚନା ଅନୁଯାୟୀ, ରାଇଘର ବ୍ଲକ କୁନ୍ଦେଇ ପଞ୍ଚାୟତର ସମ୍ବଲପୁର ଗ୍ରାମର ଭାନୁବାଇ ରାଉତ, ବୟସ 70 ବର୍ଷ, ନିଜ ଝିଅ ଘର ତାରାଙ୍ଗପୁରୀ ଗ୍ରାମକୁ ବୁଲିବାକୁ ଯାଇଥିବା ବେଳେ ଆଜି ସକାଳ 7ଟା ସମୟରେ ଭାନୁବାଇଙ୍କ ମୃତ୍ୟୁ ଘଟିଛି। ପରିବାର ଲୋକେ ଭାନୁବାଇଙ୍କ ମୃତ ଶରୀର ଏକ ମୋଟର ସାଇକେଲ ଯୋଗେ ବର୍ଷାରେ ଭିଜି ଭିଜି ତାରାଙ୍ଗପୁରୀ ଗ୍ରାମରୁ ସମ୍ବଲପୁର ଗ୍ରାମକୁ ନେଉଥିବାର ଦେଖିବାକୁ ମିଳିଛି। ଉପାନ୍ତ ଅଞ୍ଚଳରେ ମଧ୍ୟ ଆଜି ଯାଏ ସଚେତନତାର ଅଭାବ, ଯାହାଫଳରେ ସରକାର ଏତେ ଟଙ୍କା ଖର୍ଚ୍ଚ କରି ମେଡିକାଲ ସୁବିଧା କରିବା ପରେ ମଧ୍ୟ ମୋଟର ସାଇକେଲରେ ବୁହା ହେଉଛି ଶବ। ହାଟ ଭରଣ୍ଡି ଏତେ ବଡ ମେଡିକାଲ ରହି ମଧ୍ୟ ମେଡିକାଲ ସମ୍ମୁଖରୁ ମୃତ ଶରୀର ମୋଟର ସାଇକେଲ ବୋହିବା ଘଟଣାକୁ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା ପ୍ରକାଶ ପାଇଛି, ଯାହାକି ଅଞ୍ଚଳ ପାଇଁ ଦୁଃଖର ବିଷୟ।
ନବରଙ୍ଗପୁର ଗଗନ ଗନ୍ତାୟତଙ୍କ ସହ ଉମରକୋଟର ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।